ଚିନ୍ତାମଣେଶ୍ୱର, ଲକ୍ଷ୍ମୀସାଗର, ବମିଖାଲ, ନୟାପଲ୍ଲୀ ପରେ ପରେ ଏବେ ସିଧାସଳଖ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ଚକେଇସିଆଣରୁ, ଯେଉଁଠି ଚକେଇସିଆଣର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ମୁଖ୍ୟ ରାସ୍ତାରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ କୌଣସି ଗଳିକନ୍ଦି କିମ୍ବା କାହା ଘରର ଦୃଶ୍ୟ ନୁହେଁ, କାରଣ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆପଣ ଦେଖିଥାନ୍ତି ଅଚାନକ ବର୍ଷା ହୁଏ ବା ମୌସୁମୀ ଆସେ, ସେତେବେଳେ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେ ସିଧାସଳଖ ରହିଛୁ ଚକେଇସିଆଣରେ ଏବଂ ଚକେଇସିଆଣର ମୁଖ୍ୟ ରାସ୍ତାରେ ପାଖାପାଖି 3 ଫୁଟ ଉଚ୍ଚର ପାଣି ଚାଲୁଛି। ଆଉ ଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର, ଯେଉଁ ଚିତ୍ରକୁ ନେଇ ସରକାର ଗର୍ବ କରୁଛନ୍ତି ଏବଂ ସ୍ମାର୍ଟ ସିଟିର 1 ନମ୍ବର ମାନ୍ୟତା ପାଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି, 1 ନମ୍ବର ସ୍ଥାନରେ ମଧ୍ୟ ରହିଛି। କିନ୍ତୁ ତା ବାଦ ମଧ୍ୟ ବାସ୍ତବ୍ୟ ସ୍ଥିତି ହେଉଛି ଏହା ଯେ ମୁଖ୍ୟ ରାସ୍ତାରେ ପାଣି ଚାଲୁଛି, ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ଲୋକମାନେ ଏଇ ପାଣିରେ ପଡ଼ୁଛନ୍ତି, କ୍ଷତାକ୍ତ ମଧ୍ୟ ହେଉଛି। ଏବଂ ପ୍ରତ୍ୟେକ ବର୍ଷ ଗଣମାଧ୍ୟମ ତରଫରୁ ଆମମାନେ ଏଠାରେ ଉପସ୍ଥିତ ରହୁଛୁ, ନ୍ୟୁଜ୍ କଭରେଜ କରୁଛୁ, ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହେଇପାରୁନାହିଁ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଅସୁବିଧା ହେଉଛି? ଏ ପାଣି କେବଳ ଆଜି ଜମୁଛି ନା ସବୁବେଳେ ଅସରାଏ ବର୍ଷାରେ ପାଣି ଜମୁଛି?
ଅସରାଏ ବର୍ଷା ହେଲେ ଏମିତି 3 ଫୁଟ ପାଣି ହେଇଯାଉଛି। ଏଇଟା ଚକେଇସିଆଣୀ ରହୁଛି, ଏଇଟା ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆମର 5 ନମ୍ବର ୱାର୍ଡ଼ରେ 50,000 ଲୋକ ଏଠି ରହୁଛନ୍ତି। ଯାହାଫଳରେ କି ଏଠି ଟିକିଏ ବର୍ଷା ହେଲେ ଆଉ ଲୋକ ଯାଇପାରୁନାହାନ୍ତି, ସ୍କୁଲ ଗାଡ଼ି ସବୁ ଯାଇପାରୁନି, ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଅଟୋ ସବୁ ବାଧ୍ୟ ହେଇକିରି ଆଉ 2-3 କିଲୋମିଟର ରାସ୍ତା ବୁଲିକି ଯାଉଛନ୍ତି। ଏଇଟା ହେଉଛି ଆମ ଚକେଇସିଆଣୀର ମୁଖ୍ୟ ସମସ୍ୟା।
ସାର୍, ଆପଣ ମଧ୍ୟ ରହିଛନ୍ତି ଏଠାରେ, ଉପସ୍ଥିତ ରହୁଛନ୍ତି। ଆମେ ଦେଖୁଛୁ ଏ ଚିତ୍ର କେବଳ ଆଜିର ନୁହେଁ। ଯେତେବେଳେ ଆମେ ଚକେଇସିଆ ମଞ୍ଚେଶ୍ୱର ପାଖରୁ ଚକେଇସିଆଣୀ ଭିତରକୁ ଏଣ୍ଟ୍ରି କରୁଛୁ, ପୁରା ରାସ୍ତା ଖାଲ ଢିପରେ ପୂର୍ଣ୍ଣ ରହିଛି ଏବଂ ତା ସଙ୍ଗେ ସଙ୍ଗେ ପୁରା ରାସ୍ତାରେ ପାଣି ଏଇଭଳି ଜମି ରହିଛି। ଇଭେନ୍ ଆମକୁ ଆସିବାକୁ ମଧ୍ୟ କଷ୍ଟ ରହିଥିଲା।
ମ୍ୟାଡ଼ାମ୍, ବର୍ଷା ହେଲା ଯଦି ଅସରାଏ ବର୍ଷା ହେଇଯାଉଛି, ଏଠି ଆମର ପାଣି ବହୁତ ହେଇଯାଉଛି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମେ ମଧ୍ୟ ଏବେ କମିଶନ ମିଟିଂରେ ଏ ପ୍ରସ୍ତାବ ଉଠେଇଥିଲୁ। ଆମେ ମଧ୍ୟ ଆଜି ଆପଣଙ୍କ ଥ୍ରୁରେ ପ୍ରଶାସନକୁ ଜଣାଇ ଦେଉଛୁ, ଯଦି ଏହାର ଶୀଘ୍ର ମରାମତି ନ କରିବେ, ଆମର ପୂଜା ବ୍ୟାଘାତ ସୃଷ୍ଟି ହେବ ଏବଂ ଏଠି ଜନ ଅସନ୍ତୋଷ ଉଠିବ।
କରୁଛି ତରତରେ ବସ୍ କାଳେ ଫେଲ୍ ହେଇଯିବ, ପିଲା ଦୌଡ଼ିକି ଆଣିବାକୁ ଯିବାକୁ ହେଉଛି ନା। ସବୁବେଳେ ଟିକେ ମାନେ ବର୍ଷା 2-3 ଘଣ୍ଟା ଲାଗି ରହିଲେ ପାଣି ଜମା ହେଇଯାଉଛି, ମୋଟେ ଡ୍ରେନ୍ ହଉନି, ପାଣି ସବୁବେଳେ ଜମା ହେଇଯାଉଛି, ପିଲାମାନେ ବହୁତ ଅସୁବିଧା ରହୁଛନ୍ତି।
ଏ ସମସ୍ୟା ଆଜିର ନା ପୂର୍ବରୁ ବି?
ଏଇଟା ଆଗରୁ ହେଲାଣି, 2-3 ବର୍ଷ ହେଲାଣି ଏମିତି ହେଉଛି ଆଜ୍ଞା। ଆପଣ ସ୍କୁଲକୁ ବି କମ୍ପ୍ଲେନ୍ କରୁଛୁ, ସେମାନେ ବସ୍ ଷ୍ଟପ୍କୁ ଏପଟକୁ ବି ଟିକେ ଆଣିବାକୁ ରାଜି ହେଉନାହାନ୍ତି। ଯେତେ ଯାହା କଲେ ବି ସେପଟେ ମାନେ ସ୍କୁଲ ଦେଖୁନି ଏ ସମସ୍ୟାଟା।
ଚକେଇସିଆଣୀର କେବଳ ଏଇ ମୁଖ୍ୟ ରାସ୍ତା ନା ଆଉ କୋଉ କୋଉ ଅଞ୍ଚଳରେ ପାଣି ଜମିଛି? କାରଣ ଆମେ ଏ ଭିତରକୁ ଯିବା ସମ୍ଭବ ହେଇପାରୁନାହିଁ।
ପୁରା ଏଣ୍ଟାୟାର 5 ନମ୍ବର ୱାର୍ଡ଼ ଆପଣ ସର୍ଭେ କରିବେ, କୌଣସି ରାସ୍ତା ଠିକ୍ ନାହିଁ। ସବୁ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ। ପିଲା ପଢ଼ୁଛନ୍ତି, ଠିକ୍ ବି ଯାଇପାରୁନାହାନ୍ତି। ଏଇଭଳିଆ ଅବସ୍ଥା ବାରମ୍ବାର ହେଲା ସତ୍ତ୍ୱେ ବି ଆମର କୌଣସି କାମ ହେଉନି ଆଉ ୱାର୍ଡ଼ରେ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଭିନ୍ନ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି 5 ନମ୍ବର ୱାର୍ଡର, ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସିଧାସଳଖ ସେମାନଙ୍କ କହିବା କଥା। ବଡ଼ କଥା ହେଉଛି ଚକେଇସିଆଣୀ ପାଖରେ ଯେଉଁ ରହିଛି ଶ୍ମଶାନ, ସେ ଶ୍ମଶାନରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚକେଇସିଆଣୀ ଗାଁ ମଧ୍ୟ ରହିଛି, ସେ ଗାଁ ଭିତରକୁ ଆମେମାନେ ପ୍ରବେଶ କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। କାରଣ ଆପଣ ଯେଉଁ ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ, ଆମେ ଯେତେବେଳେ ରାସ୍ତା ସେପଟୁ ଅର୍ଥାତ୍ ମଞ୍ଚେଶ୍ୱର ପଟରୁ ଚକେଇସିଆଣୀ ଭିତରକୁ ଆମେ ପ୍ରବେଶ କରିବାକୁ ଯାଉଛୁ, ତେବେ ପୁରା ରାସ୍ତାରେ ଏମିତି 3 ଫୁଟ ଉଚ୍ଚର ପାଣି ରହିଛି, ଯେଉଁଠି ଯିବା ଆସିବା କରିବା କଷ୍ଟସାଧ୍ୟ ହେଉଛି ଏବଂ ଯେଉଁ ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ସରକାର ତ କହୁଛନ୍ତି ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର ବର୍ଷା ଆସିଲା ପରେ ହିଁ ଜଣାପଡୁଛି। ପ୍ରତ୍ୟେକ ବର୍ଷ ଗଣମାଧ୍ୟମରେ ଆମେ ଏନେଇ ଖବର ପ୍ରକାଶିତ କରୁଛୁ, କିନ୍ତୁ ତାପରେ ମଧ୍ୟ ତତ୍ପରତା ସରକାରଙ୍କ ତରଫରୁ ପ୍ରକାଶ ପାଉନାହିଁ କି କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ କିଏ ଏଇ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।